ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ଛତୁ ଫାର୍ମ ପାଖରୁ।
କ'ଣ କରୁଛୁ?
ଏଇ ଠାକୁର ନାଗି ଫୁଲମାଳ ଗୋଟେ କରୁଛି।
ମହାଦେବଙ୍କ ପାଇଁ ବୋଉ ଫୁଲମାଳ ଗୁନ୍ଥୁଛି। ଦେଖନ୍ତୁ, କେତେ ବଢ଼ିଆ ଗୁନ୍ଥିଛି ମାଳଟାକୁ।
15 ବର୍ଷ।
ଟିକେ ଭଲସେ ଟେକିକି ଦେଖାନି। ଏମିତି ଦି ହାତରେ ଏମିତି ଲମ୍ବା କରିକି ଦେଖନ୍ତୁ। ବଢ଼ିଆ ହେଇଛି। ଏତିକି ଗୁନ୍ଥା ସରିଛି, ଆଉ ଏତିକି ତଳେ ଅଛି, ମନ୍ଦିର ଯିବୁ। ଆଉ ଏବେ ଯିବୁ?
ହଁ।
କ'ଣ କରୁଛୁ? ଦେଖନ୍ତୁ ନା, ରାକ୍ଷସ ଭଳିଆ କହୁଛି। କହୁନୁ, ଖାଇବାରେ କ'ଣ ହେଇଛି ଆଇଟମ୍?
ଭାତ, ଡାଲି, ଖଟା, ମୁର୍ଷ ତରକାରୀ, ପାୟସ, ପାମ୍ପଡ଼, ପଖାଳ ଭାତ, ଛତୁ ଆଉ ଯୋଉ ପିଆଜ ଭଜା, ଅଣ୍ଡା ପିଆଜ ଟମାଟୋ ଭଜା, କଲରା ଆଳୁ ଭଜା, ଆଉ ବାଇଗଣ ଲଙ୍କା ଲୁଣ ଭଜା, ଆଉ ଆଳୁ ଲଙ୍କା ଲୁଣ ଦଳା।
ପିଆଜଟା କୁଆଡ଼େ ଯିବ?
ପିଆଜ ଗୋଟା।
ଇଏ ରାକ୍ଷସ ପୁଣି ବସିଛି, ଦି ଜଣ ରାକ୍ଷସ ବସିଛନ୍ତି। ସକାଳୁ ସକାଳୁ ପୁରା ସାଙ୍ଗମାନେ ପୁରା ଦେଶୀ ଆଇଟମ୍। ବବୁଲ ତ କହିଲା, ଦେଖିପାରୁଥିବେ, କଲରାକୁ ଦେଶୀ କଲରା, ଦେଶୀ ବାଇଗଣ, ଦେଶୀ ଆଳୁ, ବାହାର ଦେଶ ଆଳୁ, ୱେଷ୍ଟବେଙ୍ଗଲ ଆଳୁ, ଆଉ ଅଣ୍ଡା ଭୁଜିଆ ଆଉ ଛତୁ ଭଜା। ତ ଆଉ ଖାଇବା ଚାଲନ୍ତୁ। ପୁରା ପଖାଳ ପେଟ ଶାନ୍ତି କରି। ଗରମ ଯେଉଁ ଭଳିଆ ହେଉଛି, ଆପଣମାନେ ବି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ନା କଣ କହୁଛୁ?
ହଁ।
ଫଟୋ ଉଠାଅ।
ସାଙ୍ଗମାନେ, ଏଇଠି ବାପା ପୁରା ଛତୁ ଫାର୍ମରେ 2 ଜଣ ଲୋକ କାମ କଲେ ବି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ପଡ଼ୁଛି। ସେଥିପାଇଁ ସିଏ ପୁରା ଆସିକି ଥକି ଯାଇଥିଲେ। ତାଙ୍କ ଗୋଡ଼ ହାତ ବହୁତ ଜୋରରେ ପେନ୍ କରୁଥିଲା, ଥଣ୍ଡା ବି ଟିକେ ହେଇଥିଲା। ସେଥିପାଇଁ ମୁଁ ଟିକେ ବାପାଙ୍କୁ ମାଡ଼ି ଦେଉଥିଲି। ଆଉ ଏଇ ଯେଉଁ ସୁଯୋଗଟା ମୁଁ କେମିତି ବି ହାତ ଛଡ଼ା କରିବି, କାରଣ ବହୁତ ରେୟାର ଏସବୁ ସୁଯୋଗ ମିଳିବା ବାହାଘର ପରେ। ଦେନ୍ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ବହୁତ ଜୋରରେ ବର୍ଷା ପବନ। ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ପବନ ଆସିଲାଣି। ଆଉ ଏଠି ସମସ୍ତେ ବସିକି ଆମେ ମଜାମସ୍ତି କରୁଛୁ।
ଆପଣ ନା।
ଯେହେତୁ ବର୍ଷା ପାଗଟା ହଠାତ୍ ତ ଗୋଟେ ବଢ଼ିଆ ପ୍ଲାନିଂ ହେଲା। ଆଉ ଆମ ଘରେ ତ ଖାଇବା ଲୋକ ବହୁତ କମ୍, ଆଉ ସବୁ ରାକ୍ଷସ ଗୋଟେ ଘରେ ଆମେ ଜନ୍ମ ହେଇଛୁ, ସାତ ଭାଇ ଭଉଣୀ ଯାକ। ଦେଖନ୍ତୁ ଆଗକୁ କ'ଣ ହେଉଛି।
ଖଟେଇଦେଲା କୁକୁଡ଼ା ଏକ୍ସଟ୍ରା ଖଣ୍ଡେ କାଟି ଦେଇଦେଇଥିଲା।
ଏତେ କାମ କରୁଛି ଗୋଟେ ଛୁଆ, ଏତେ କାମ କରିବା କଥା ନା।
ବବୁଲ ତତେ କହିନି ହଟକେସ୍ ଆଣି।
ହେଇ।
ସେ ଦେଇଛି, ସେ ଦେଇଛି ତତେ, ସେ ଦେଇଛି।
ଗୋଟିଏ ବୋଲି ବିଶିକେଶନ।
ଥାଉ, ଏତେ ଦୟା ଦେଇଛି, କରିଦବା କଥା।
କାହିଁକି ତତେ ବି ଦାୟିତ୍ୱ ଦିଆ, ତୁ ମେଣ୍ଟେଇବୁ।
ଦେଖିଲୁ, ଏଇ ସାଙ୍ଗେ ଦୟା ଦେଖୁଥିଲା, ସାଙ୍ଗେ ସାଙ୍ଗେ ଦାୟିତ୍ୱ ଦିଆ ହେଇଥିଲା। ଦେଖ ଲିପା, କଣ ପକେଇବା କଥା ଆଣ। କୁଆଡେ କୀର୍ତ୍ତ ଯାଉନି।
ସବୁ ପିସ୍ ଠିକ ଠାକ ଅଛି ନା?
ହୁଁ, ସବୁ ପିସ୍ ଠିକ ଠାକ। ତୁ ପକା ଚର୍ବି ଖଣ୍ଡ। ଆରେ, ସେ ଚର୍ବି ଅଲଗା ରଖ, ମାଂସଟା ଖଣ୍ଡେ।
କ'ଣ ଚାଲିଛି ତମ ତିନି ଜଣଙ୍କର? ବର୍ଷା ପବନରେ ସାଙ୍ଗମାନେ ପୁରା କରେଣ୍ଟ ଫରେଣ୍ଟ ନାହିଁ ଆମ ଘରେ, କିନ୍ତୁ ଜବରଦସ୍ତ ବିରିୟାନୀ ଲିପା ତାର। ଶାଗୁଣା ବସିଛି ଢେଣା ମେଲେଇ, ଢେଣା ମେଲେଇ, ଢେଣା ମେଲେଇ, ଝିକି ଝିକା ଝିକି ଝିକା ଝିକି ଝିକା।
ଏଇ ତ ମଟନ ବାସିଲା ବାସିଲାଣି, ତମେ ଦି ଦି ଖଣ୍ଡ ଖାଇଦିଅ।
ତୁ ଖାଉନୁ ଖଣ୍ଡ, ଆମେ କାଇଁ ଖାଇବୁ?
ମଟନଟା ଝୋଳ ଠାରୁ ଏବେ ଯେଉଁ ପଡ଼ିଲା ପିଆଜ ଗୁଡ଼ା ଯେଉଁ ପଡ଼ିଛି, ମାନେ ଟିକେ ଲୁକ୍ଟା ବେଶୀ ସୁନ୍ଦର ଦେଖାଯାଉଛି।
ଚାଲ, ବସିବ।
Look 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 look. ପୁରା ପ୍ରସ୍ତୁତ କରୁଛି। ଆଉ ଟହଲି ଆମର ଆପୁ, ଆଉ ଏପଟେ ଆମ ଗୁଲୁ। ତୁ କ'ଣ କରୁଛୁ? କ'ଣ ସାହାଯ୍ୟ କରୁଛୁ ତାକୁ?
ସବୁ ସାହାଯ୍ୟ ସରିଲାଣି, ଆଉ
ଏଇଟା ସରିଲା ପରେ ଖାଲି ପଡ଼ିବ ଆଉ। ହଉ।
କଷା ଚାଲିଛି ଖାଲି।
ଡିଲିସିୟସ୍ ଦେଖାଯାଉଛି ଚିକେନଟା।
ବବୁଲ ବେ।
Smile please.
କହୁନ କଣ ଆଇଁଷ ଉପରେ ନେଇଯାଅ କର।
ଗୁଣ୍ଡଟା ତା ଉପରେ।
ପିଆଜ କୋଉଠି ଶିଖିଛୁ?
ହଁ, ଥାଉ ଥାଉ।
କ'ଣ କଷା?
ତା ଗୋଡ଼ ଦେ ସେ ଇଏରୁ, ତା ଖଜାରୁ।
ହଉ।
ସେଇ ଦେଇ ଇଏରେ ପକା।
ଇଏ ଗୋଟେ ଢାଉକ। କ'ଣ ଖାଇବୁ? କଲିଜା। ଚୁଲି ପାଖରେ ସିଏ ଖାଇବ ଓନ୍ଲି ବିରିୟାନୀ, ତାର କୌଣସି ଲୋଭ ନାହିଁ। ଇଏ ଟିକେ କଷା ଲୋଭୀ ଏ ଛୁଆ ଖଣ୍ଡକ। ଆଉ ଇଏ ୟାର କୌଣସି ଲୋଭ ନାହିଁ। ଇଏ ଦେଶଭକ୍ତ, ଦେଶଭକ୍ତ। ସେ ଖାଲି ରାନ୍ଧେ।
ଫେରେ ବୁଧବାର ଦିନ ଆଣିବି ମେତେ।
କଷାଟା ଖାଇବା ପାଇଁ ଦେଖିପାରୁଥିବେ, ଆମେ ପୁରା ଏଠି ଆମେ ତିନି ଜଣ ଅଲଗା, ଆଉ ବାକି ସେପଟରେ ତ ଦେଖେଇଥିଲି। ଆଉ କଲିଜାଟା।
ତିନିଟା କଲିଜା।
ବର୍ତ୍ତମାନ
ଏଇପଟେ, ଏଇପଟେ।
ହଁ, ଖାଲ ଫୁଲ କର। ବଢ଼ିଆ।
ଥଣ୍ଡା ନହେଲେ କରିଦେବି ତତେ ନଣ୍ଡା ରେ। ହୁଁ, ବାମ୍ଫଟା ବାହାରୁଛି କିନ୍ତୁ ଜଣା ପଡୁନି।
ଦେଖାଯାଉନି ବାମ୍ଫଟା।
ଧନ, ତତେ କେହି ଦୋକାନରେ ବି ନେବେନି।
ନିଅନ୍ତୁ। ଏଇଟା କ'ଣ ବିରିୟାନୀ ମସଲା ନା?
ଏଟା ଚିକେନ ମସଲା ଲଗେଇ ଦେଖିବ।
ଏଇଟା ବିରିୟାନୀ ମସଲା ଭାରତର।
ଗରମ ମସଲା ପକେଇ।
ପୁଦିନାଟା।
ପୋଦିନା କେବଳ ଧନିଆଟା ଟିକେ ମିଶି ଯାଇଛି। ବର୍ଷା ବନିଲେ ଧନିଆ।
ଧନ ପୁରା ଗାର୍ନିସିଂ କରିବାରେ ଫାଷ୍ଟ ପୁରା। ବାह!
ଚିକା।
ହୁଁ। ହୁଁ। ହୁଁ।
ଗୋଟେ ଲେୟର ଗଲା ଏବେ।
ପଚାରୁନୁ କ'ଣ ପାଇଁ?
ଦେ, ଚୁଲିରେ ବସିଗଲା। ଇଏ କି ଷ୍ଟାଇଲ?
ଆରେ, ଏଇଟା ବଡ଼ ଡିଶଟା ନା।
ବଡ଼ ଡିଶଟା। ଏଥିରେ କୋଇଲା ଫୋଇଲା ଥୁଅନ୍ତି ଆମର ନାଇଁ। ଏଟା ଗୋଟେ ଗୁଣ୍ଡା ହେଲା ମାନେ ଗାଈ।
ବିରିୟାନୀ, ବିରିୟାନୀ ରେଡି।
ଆଉ ଟିକେ ଜଲ୍ଦି ହେଇଥାନ୍ତା।
ବାଡ଼େ। ବାह ବାह ବାह, ଖିଲା ଖିଲା ପୁରା।
ଆମେ କ'ଣ କଲର ପକେଇଛୁ?
ଆମର କଲର ଦରକାର ନାହିଁ।
ଦେହ ପାଇଁ।
ଏଇଟା ହେଉଛି କୁଚୁମ୍ବର, ଏଇଟା ହେଉଛି ସୁପ୍ଟା। ହେଇ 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 ହେଇ, ଆଇଲା, ହେଇ ଆଇଲା। ମଲେ, ଏତେ କେତେ ଲଙ୍କା କିଏ ଖାଇବ?
ମୁଁ।
ତୁ ଏମିତି ଖିଆଲଟା।
ଭାଇ, ଲୁଣ ନା ସବୁ ଆଳୁ ଗୁଡାକ।
ଖାଇକି କହ ଲିପନ, ଖାଇକି କହ ଜଲ୍ଦି, ଟେଷ୍ଟ କେମିତି ହେଇଛି। ନା, ଘୁଞ୍ଚିଆ ଲାଗୁ ଟିକେ। କେମିତି
ଜାଗା ଆଣ ତମ।
ଟେଷ୍ଟ କେମିତି? ସୁପର।
ଅଧିକା ଟିକେ ଖଟା ହେଇଗଲା।
ଖାଇବା ଟିକେ ଟେଷ୍ଟ କରିଦେବା ବିରିୟାନୀଟା।
କ'ଣ ଦିଅ, ତମ ନାଗି ଖୋଲି ଦଉଛି।
ବାଇଟଟା ଟିକେ ଦେଖୁନ, ବାଇଟଟା।
ଖାଇସାରେ ସେଇଥିରୁ ଯାହା ବଳିବ ମୁଁ ରଖିବି।
କି ଆମେ କରିବୁନି କି ଭିଡ଼ିଓ?
ସେଇଟା ତ ଗୋଟେ ଫଟୋ ଉଠେଇ ଦଉଛି।